ପ୍ରବଳ ବର୍ଷାର ସମ୍ଭାବନା। ଭୋର ସକାଳୁ ରାଜ୍ୟର ବହୁତ ଜାଗାନେ ଝିପିଝିପି ବର୍ଷା। ରାଜ୍ୟର ବହୁତ ଜାଗାନେ ଶୁକ୍ରବାର ଦିନ ବର୍ଷା ହେଇଥିବାର ବେଲେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନବରଙ୍ଗପୁର, ନୂଆପଡ଼ା ଆରୁ ବଲାଙ୍ଗୀର ଜିଲ୍ଲାର କେତେ ଜାଗାନେ ପ୍ରବଳ ବର୍ଷା ହେଇଛେ। ଆସବା 3 ଦିନ ତକ ରାଜ୍ୟନେ ବର୍ଷା ଲାଗି ରହିବାର ସମ୍ଭାବନା ଅଛି। 16 ଆରୁ 17 ତାରିଖ ରାଜ୍ୟନେ ବର୍ଷାର ପରିମାଣ ବଢ଼ବାର ସାଙ୍ଗେ 18 ତାରିଖ ଦିନ ବର୍ଷା ଆରୁ କିଛି ଅଧିକା ଜିଲ୍ଲାକେ ଛୁଇଁବା ବୋଲିକରି କହିଛନ୍ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଆରୁ ସଂଲଗ୍ନ ଅଞ୍ଚଳ ଉପରେ ଗୋଟିଏ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଇଛେ। ଆସବାର କାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯେନ୍ଥିର୍ ଲାଗି ରବିବାର ଠାନୁ ରାଜ୍ୟନେ ବର୍ଷାର ପରିମାଣ ବଢ଼ବା। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ଅନୁଗୋଳ, ବୌଦ୍ଧ ଆରୁ ସମ୍ବଲପୁର ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛେ। 17 ତାରିଖ ନେ ବି ଇ ସବୁ ଅଞ୍ଚଳରେ ପ୍ରବଳ ବର୍ଷା ହେଇପାରେ। 18 ତାରିଖ ନ ରାଜ୍ୟନେ ବର୍ଷାର ପ୍ରଭାବ ବଢ଼ବା। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଢେଙ୍କାନାଳର ବହୁତ ଜାଗାନେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେନ୍ତା ସେଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ, ସମ୍ବଲପୁର, ବରଗଡ଼, ବୌଦ୍ଧ, କନ୍ଧମାଳ ଆରୁ କଳାହାଣ୍ଡି ଜିଲ୍ଲାର କେତେ ଜାଗାନେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଗଲା 24 ଘଣ୍ଟାରେ ରାଜ୍ୟନେ 4.5 ମିଲିମିଟର ବର୍ଷା ରେକର୍ଡ ହେଇଛେ, ଯାହାକି ସ୍ୱାଭାବିକ ବର୍ଷା 11.1 ମିଲିମିଟର ତୁଳନାରେ 59% କମ ବର୍ଷା ହେଇଛେ। ଆଜି ଲାଗି ଏତ୍କି ସୂଚନା ଥିଲା। ଭିଡିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରବାର ସାଙ୍ଗେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କର ନିକେ ଗୋଟେ ଗୋଟେ ସେୟାର କରିଦେବେ। ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରିଥିଲେ ଗୋଟେ ଗୋଟେ ସବସ୍କ୍ରାଇବ କରି ପାଖେ ଆସୁଥିବା ଅଲ୍ ଘଣ୍ଟିକେ ବଜେଇକି ରଖିଥିବେ, ଯେମିତି ଲାଗି ଆପଣମାନେ ସର୍ବପ୍ରଥମେ ଆମର ଭିଡିଓ ଦେଖିପାରିବେ।